ପ୍ରକାଶ ଯଦି ନ ଆସିପାରିବ ତାହେଲେ ପୂଜା କେମିତି ହବ? ପୂଜା ତ ହେଇପାରିବନି।
ସମୁଦୁଣୀ, ସେ କଥା ପ୍ରକାଶ ହିଁ କହିପାରିବ। ସବୁ ଜାଣିକି ବି ସେ ଏତେ ଡେରି କାହିଁକି କରୁଛି?
ମତେ ଲାଗୁଛି ପ୍ରକାଶ ସେ ଘରକୁ ଯାଇକି ଏ ଘରୁ ନ ଫେରିବାର ନିଷ୍ପତ୍ତି ନେଇଯାଇଛି।
ଭାଇ ତ ମୋ ଫୋନ୍ ରିସିଭ୍ ହିଁ କରୁନାହାନ୍ତି। ଭାଉଜ, ତମେ ଟିକେ ତମ ଫୋନ୍ରେ ଟ୍ରାଏ କରୁନ। ଭାଇ ବୋଧେ ମୋ ଉପରେ ରାଗି ଯାଇଛନ୍ତି, ସେଇଥିପାଇଁ ଫୋନ୍ ଉଠାଉନାହାନ୍ତି। ଭାଉଜ, ସେ ତ ତମକୁ ହିଁ କହିଥିଲେ ନା ଶୀଘ୍ର ଘରକୁ ଫେରିବେ ବୋଲି। କର ନା ଫୋନ୍।
ହଁ। ଫୋନ୍ ତ ରିଙ୍ଗ ହଉଛି।
କେତେ ଆଶ୍ଚର୍ଯ୍ୟ କଥା, ଭାଇ ଫୋନ୍ କାହିଁକି ଉଠାଉନାହାନ୍ତି? କ'ଣ ହେଇଛି ତାଙ୍କର?
ମୁଁ ତୋତେ କହୁଥିଲି ନା, ତୁ ଯଦି ସେତେବେଳେ ମୋ କଥାଟା ଶୁଣିଥାନ୍ତୁ ତାହେଲେ କ'ଣ ଏମିତି।
ଦିଲ୍ଲୀପ, ତମେ ତ ତାଙ୍କୁ ମନା କରିପାରିଥାନ୍ତ ନା?
ଦେଖ, ନିଜ ନିଜ ଭିତରେ ଆଲୋଚନା ନ କରି କ'ଣ କରାଯାଇପାରିବ ସେ କଥା ଭାବ। ପ୍ରକାଶ ଯଦି ନ ଆସିପାରିବ ତାହେଲେ ପୂଜା କେମିତି ହବ? ପୂଜା ତ ହେଇପାରିବନି।
ସମୁଦୁଣୀ, ସେ କଥା ପ୍ରକାଶ ହିଁ କହିପାରିବ। ସବୁ ଜାଣିକି ବି ସେ ଏତେ ଡେରି କାହିଁକି କରୁଛି?
ମତେ ଲାଗୁଛି ପ୍ରକାଶ ସେ ଘରକୁ ଯାଇକି ଏ ଘରୁ ନ ଫେରିବାର ନିଷ୍ପତ୍ତି ନେଇଯାଇଛି। ହୁଏତ ସେ ଏମିତି କିଛି ଜାଣିପାରିଛି ଯୋଉଥିପାଇଁ କି ତାର ଏଠି ଫେରିବାକୁ ଇଚ୍ଛା ହଉନି।
ତାଙ୍କୁ ଫେରିବାକୁ ହବ ବାବା। ସିଏ ମୋତେ କଥା ଦେଇଛନ୍ତି, ଆଉ କଥା ଦେଇ ସେ କେବେ ବି ଏମିତି କରିପାରିବେନି। ପୂଜା ନିଶ୍ଚୟ ହବ ବାବା।
ତୁ କେମିତି ଏତେ ନିଶ୍ଚିତ ହେଇ କହୁଛୁ ଆଶା ପୂଜା ହବ ବୋଲି? ପ୍ରକାଶ ଯଦି ଫେରି ଆସିବାର ଥିଲା, ସେ କ'ଣ ତୋ ଫୋନ୍ ଉଠେଇ ନଥାନ୍ତା?
ଭୋଳା, ମୋର ସେ ଶିଲା ଉପରେ ଜମାରୁ ବି ବିଶ୍ୱାସ ନାହିଁ। ହେଇପାରେ ଶିଲା ଏମିତି କିଛି ବୁଝେଇ ଦେଇଛି ପ୍ରକାଶକୁ, ଯୋଉଥିପାଇଁ ପ୍ରକାଶ ସେଠୁ ଆସୁନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।